ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରରେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ। ବୃକ୍ଷଲତା ହିଁ ଆମର ଜୀବନ। ସେଇ ବୃକ୍ଷଲତା ଆମର ଜୀବନ ବଞ୍ଚାଇ ଦେଇପାରେ। ଆଜି ଏଇ ବୃକ୍ଷଲତା ଆମକୁ ଆମର ଜୀବନର ପ୍ରତ୍ୟେକ ସ୍ଥାନରେ, ଅଙ୍ଗ ପ୍ରତ୍ୟଙ୍ଗରେ ବହୁତ ଲାଭଦାୟକ। ଆଉ ଗୋଟିଏ କଥା, ଇଏ ଅନେକ ସମୟରେ ସେଇ ବୃକ୍ଷଲତାକୁ ନେଇ ଆମେ ଯଦି ଔଷଧ କରିବା, ସେଇ ଔଷଧ ଖାଇଲେ ଆମର ଶରୀର ଅଙ୍ଗ ପ୍ରତ୍ୟଙ୍ଗ, ଶିରା ପ୍ରଶିରା, ଗଣ୍ଠି, ଆମର ଲିଭର, ପେଟ ଯଦି ଗ୍ୟାସ୍ ହେଉଥିବା, ଅନେକ ସମୟରେ ଅନେକ କଷ୍ଟ ଭୋଗ କରିବାକୁ ପଡ଼୍ସି। ସେଥିପାଇଁ ସେଇ ବନୌଷଧିକୁ ଆମେ ଆପଣେଇ ନେବା। ଆଉ ଆଜି ଆପଣମାନଙ୍କ ପାଖକୁ ଏମିତି ଗୋଟେ ବୃକ୍ଷ ଆଣିଛି, ଯାହାକି ତ ଆପଣମାନଙ୍କ ପାଖରେ ବୃକ୍ଷଟା ପହଞ୍ଚି ନାଇପାରେ, କିନ୍ତୁ ତା ପତ୍ର ମୁଁ ଆଣିଛି ଗୋଟେ ନୁ ଆଉ ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ସେ ଆମର କ'ଣ ଉପକାର କରିପାରେ। ଯାହାକି ଯେଉଁ ଗଛକୁ ଅମର ପୋଇ କହିସନ୍। ଦେଖୁନ୍, ଏଇଟା ସେ ଅମର ପୋଇ ବା ପତ୍ର ଗଜା ଦେଖିପାରୁଥିବେ। ଇଏ ଆମର ଅନେକ ସମସ୍ୟାକୁ ଦୂର କରିଥାଏ। ଆଉ ୟାକୁ ଯଦି ଆମେ ବାଟିକି ହଉ କିମ୍ବା ତାଠାରୁ ରସ ବାହାର କରି କରି ହଉ, ଯାହା କିଛି ହଉ ବି, ଯଦି ବାହାର କରି କରି ଆମେ ମହୁ ସହିତ ଖାଇବା, ଆମର ବାୟୁ ଦୋଷ, କିଡ଼ନୀ ଯଦି ଦୁର୍ବଳ ଥିବ ସତେଜ କରିବ। ଅନେକ ସମସ୍ୟାରୁ ଦୂର କରିଥାଏ। ପେଟ ବ୍ୟଥା ହେଉଥିଲେ ବି ମଧ୍ୟ ବହୁତ ଲାଭଦାୟକ। ଏ ଗଛ ଆମକୁ ବହୁତ ଉପକାରରେ ଲାଗିଥାଏ। କିନ୍ତୁ ଗୋଟିଏ କଥା କହୁଛି ଯେ ମୁଁ ଯେତେବେଳେ ଆଜି ଭିଡ଼ିଓଟା ବି କରୁଛି, ମୋର ଅଲଗା ଆଡ଼େ ଟିକେ ମାଇଣ୍ଡ ବି ଅଛି। କାରଣ କାଣା କି ଆମର ଗୋଟିଏ କାମ ଚାଲିଛେ, ତ ସେଥିଲାଗି ମୁଇଁ ବି ଟାଇମ୍ ନାଇଁ ଦେଇପାରବା ଆପଣମାନଙ୍କୁ। ଆର୍ ଦେଖୁନ୍, ତଥାପି ବି ସମୟ ଅନୁକ୍ରମରେ ସବୁକିଛି ଫିର୍ 2-3 ଦିନ ପରେ ଭିଡ଼ିଓ ଭଲ୍ କରବାକେ ଚେଷ୍ଟା କର୍ମା। ଆଉ ଏହାଦେ ଟିକେ ବ୍ୟସ୍ତ ରହିଯାଉଛେଁ, ଜାଣିପାରୁଥିବେ ବି, ମୋର୍ କଥାରୁ ଟିକେ ମାଇଣ୍ଡ କରୁନ୍। କାହିଁ ଲାଗି କି ପ୍ରଭୁ କାର୍ଯ୍ୟ ଟିକେ ଚାଲିଛେ, ସେଥିର୍ଲାଗି ଟିକେ ବ୍ୟସ୍ତ ଅଛେଁ।